ନୌସେନାରେ ସାମିଲ ହେଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇ। ମୁମ୍ବାଇ ନାଭାଲ ଡକୟାର୍ଡରେ ଏହାକୁ ନୌସେନାରେ ସାମିଲ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଏହା ଦେଶର ସବୁଠାରୁ ବଡ଼ ଓ ଅତ୍ୟାଧୁନିକ ଯୁଦ୍ଧ ଜାହାଜ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବିଧ୍ୱଂସକାରୀ ଜାହାଜ ଶତ୍ରୁ ପକ୍ଷର ଯେକୌଣସି ଜାହାଜକୁ ଚ୍ୟାଲେଞ୍ଜ ଦେବ। ଆଇଏନ୍ଏସ୍ କୋଲକାତା ଶ୍ରେଣୀର ଯୁଦ୍ଧ ଜାହାଜ ହୋଇଥିଲେ ମଧ୍ୟ ଆଇଏନ୍ଏସ୍ କୋଲକାତା ଓ କୋଚିଠାରୁ ଆଧୁନିକ। ଗଭୀର ସମୁଦ୍ରରେ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ଗତି କରିବ ଆଇଏନ୍ଏସ୍ ଚେନ୍ନାଇ। ମାରାତ୍ମକ ମିସାଇଲ ଓ ଲଙ୍ଗ ରେଞ୍ଜ ବନ୍ଧୁକ ରହିଛି ଏହି ଯୁଦ୍ଧ ଜାହାଜରେ। ଏକାଥରେ 32ଟି ବାରାକ ମିସାଇଲ ଉତ୍କ୍ଷେପଣ ହୋଇପାରିବ। ବ୍ରହ୍ମୋସ ମିସାଇଲର 16ଟି ଲଞ୍ଚର ରହିଥିଲା ବେଳେ 300 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିବ ବ୍ରହ୍ମୋସ। ଦୁଇଟି ମଲ୍ଟିରୋଲ କମ୍ବାଟ ହେଲିକପ୍ଟର ରହିପାରିବ। ଜାହାଜର ଚାରିପଟେ ରହିଛି AK-360 gun. ସେହିପରି ଆଇଏନ୍ଏସ୍ ଚେନ୍ନାଇରେ ରହିଛି 76ଟି ମିଡିୟମ ରେଞ୍ଜ ଗନ୍। ଏହି ଗନ୍ 15 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିବ। ଆଇଏନ୍ଏସ୍ ଚେନ୍ନାଇରେ ରହିପାରିବ ବାରାକ ମିସାଇଲ, ଯାହା 90 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିବ। ଶତ୍ରୁ ପକ୍ଷର ବୁଡ଼ାଜାହାଜକୁ ଟାର୍ଗେଟ କରିପାରିବ ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ। ଶତ୍ରୁ ପକ୍ଷର ଆକ୍ରମଣରୁ ବର୍ତ୍ତିବା ପାଇଁ ରହିଛି କବଚ, ଯାହା ଭାରତୀୟ ଜ୍ଞାନକୌଶଳରେ ବିକଶିତ ହୋଇଛି। 400 ଲୋକଙ୍କ ପାଇଁ 2 ମାସର ଖାଦ୍ୟ ସାମଗ୍ରୀ ରହିପାରିବ ଏହି ଯୁଦ୍ଧ ଜାହାଜରେ। ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜର ଲମ୍ବ 164 ମିଟର ଓ 7500 ଟନ୍ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସରଞ୍ଜାମ ପରିବହନ କରିହେବ। ସମୁଦ୍ରରେ ଆଉ କିଛି ପରୀକ୍ଷଣ ପରେ ଏହାକୁ ପଶ୍ଚିମ ନାଭାଲ କମାଣ୍ଡ ଅଧୀନରେ କାର୍ଯ୍ୟକ୍ଷମ କରାଯିବ। Bureau report, Kanak news.